ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁର ବିଜ୍ଞାପିତ ଅଞ୍ଚଳରେ ଅବସ୍ଥିତ ଥିବା ଲିଟିଲ ଫ୍ଲାୱାର ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାର ମୁଖ୍ୟ ଅତିଥି ରୂପେ ଶୁଭ ଉଦ୍ଘାଟନ କରିଥିଲେ ବିଦ୍ୟାଳୟ ସଭାପତି ଆବେଦ ଅଲି ହୁସେନ, ଅଧ୍ୟକ୍ଷ ଦେବବ୍ରତ ଦାସ ଏବଂ କମିଟିର ଅନ୍ୟାନ୍ୟ ସଦସ୍ୟ ଦେବାଶିଷ ମହାନ୍ତି, ଦୁର୍ଗାପ୍ରସାଦ ବେସରା, ଶ୍ରୀମତୀ ତରୁଲତା ମହାନ୍ତି, ବିଦ୍ୟାଳୟ ସମ୍ପାଦକ ଶ୍ରୀଯୁକ୍ତ କାଳୀପ୍ରସନ୍ନ ମହାନ୍ତି। ବିଜ୍ଞାନ ହିଁ ସାରା ବିଶ୍ୱକୁ ଯୋଡ଼ି ରଖେ, ବିଜ୍ଞାନ ସମାଜର ପ୍ରଗତି ପଥରେ ଦୁନିଆକୁ ଆଗେଇ ନିଏ ବୋଲି ବିଦ୍ୟାଳୟ ଅଧ୍ୟକ୍ଷ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ୟୁକେଜିରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି ବିଜ୍ଞାନ ମେଳାରେ ଯୋଗଦାନ କରିଥିଲେ। ମୋଟ 104ଟି ପ୍ରକଳ୍ପ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିଲା।
ମନୁଷ୍ୟମାନେ ସବୁବେଳେ ତାଙ୍କର ଘରକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଏ ପଶୁମାନଙ୍କ ଘରକୁ ସେ ନଷ୍ଟ କରୁଛନ୍ତି। ଆମର ମେନ୍ ପ୍ରପୋଜ୍ ହେଉଛି ଏଇ ପ୍ରୋଜେକ୍ଟରୁ ଯେ ଆମେ କେମିତି ଡିଫରେଷ୍ଟେସନକୁ ହଟାଇ ପାରିବା। ମନୁଷ୍ୟମାନେ ଜାଣିପାରୁନାହାନ୍ତି ଯେ ସେ ଗଛ କାଟିକି ତାଙ୍କର ଘରକୁ ଇମ୍ପ୍ରୁଭ୍ କରୁନାହାନ୍ତି, ସେ ନିଜର ଗୋଡ଼ରେ ହିଁ ନିଜେ କୁଲାଡ଼ି ମାରୁଛନ୍ତି।
ଆମ ପ୍ରୋଜେକ୍ଟ ହେଉଛି ଚନ୍ଦ୍ରୟାନ 2। ଚନ୍ଦ୍ରଯାନ 2 ଏକ ମିଶନ ଥିଲା, ଯାହାକି ଇସ୍ରୋ ଦ୍ୱାରା ଲଞ୍ଚ ହେଇଥିଲା ଏବଂ ଏହା ଚନ୍ଦ୍ରକୁ ଯାଇକି ସେଥିରେ ପାଣିର ଅଂଶ ଅଛି କି ନାହିଁ ତାହା ଜାଣିବା ହେତୁ ଲଞ୍ଚ କରାହେଇଥିଲା। ଏହାକୁ ଲଞ୍ଚ କରିଥିଲା ଗୋଟେ ରକେଟ୍, ଯାହାର ନାମ ହେଉଛି GSLV MK3। Doctor APJ Abdul Kalam ଥରେ କହିଥିଲେ, "Fail is not the end. In fact, fail means first attempt in learning." So we learn from our mistakes and try, and we should never give up and try to be successful.
ବିଦ୍ୟାଳୟ ଅଧ୍ୟକ୍ଷ ଦେବବ୍ରତ ଦାସ, ରାଇରଙ୍ଗପୁର ହାଇସ୍କୁଲର ଅତିଥି ଶିକ୍ଷକ ରଞ୍ଜନ କୁମାର ନନ୍ଦ, ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିଜୟ କୁମାର ମହାପାତ୍ର ଏହି ପ୍ରକଳ୍ପର ମୂଲ୍ୟାଙ୍କନ ଦାୟିତ୍ୱ ନେଇଥିଲେ।
Our school 106 project will be exhibited on for the year 2019-20, and the project maker make their project with the guidance of our science teacher. Then I would like to thanks to my assistant teacher and science teacher of LFS family and the project maker to spare their time for making the project.
ଯେଉଁ ବାର୍ଷିକ ବିଜ୍ଞାନ ମେଳାରେ ଜଜେସ୍ ହିସାବରେ ଆସିଛି, 106ଟି ପ୍ରୋଜେକ୍ଟ ଆଜିକାର ବିଜ୍ଞାନ ମେଳାରେ ସ୍ଥାନିତ ହୋଇଛନ୍ତି ବିଭିନ୍ନ ବିଭାଗର, ଯେମିତିକି sustainable agriculture, health and cleanliness, renewable energy, ଅନେକ ପ୍ରକଳ୍ପ ପିଲାମାନେ ଆଣିଛନ୍ତି। ବିଶେଷ କରି ଦେଖୁଥିଲି ରିସୋର୍ସ ମ୍ୟାନେଜମେଣ୍ଟ ଉପରେ ଯେଉଁ ପ୍ରକଳ୍ପ ପିଲାମାନେ କରିଛନ୍ତି, ଦେଖିଲା ଭଳିଆ ପ୍ରୋଜେକ୍ଟ ହେଇଛି। ଏବଂ ସେମାନେ ଯେଉଁ ନର୍ସରୀରୁ କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନେ ଯେଉଁ ବୁଝାଉଛନ୍ତି, ନର୍ସରୀ ପିଲାମାନେ ମଧ୍ୟ ସୁନ୍ଦର ଭାବରେ ପ୍ରକଳ୍ପ ଗୁଡ଼ିକ ବୁଝାଉଛନ୍ତି। ଲିଭିଂ ଲିଭିଂ ବିଷୟରେ ଯେଉଁ ଡିଫରେନ୍ସ ସେମାନେ ଦେଖାଉଛନ୍ତି, ଏସିଡ୍ ବେସ୍ର କଥା କହୁଛନ୍ତି ଏବଂ କ୍ଲାସ୍ 10ର ପିଲାମାନେ ସୁନ୍ଦର ଭାବରେ ମ୍ୟାଗ୍ନେଟ୍ର ପ୍ରୋଜେକ୍ଟ, ଇଲେକ୍ଟ୍ରିସିଟିର ପ୍ରୋଜେକ୍ଟ, କନଜରଭେସନ୍ ଅଫ୍ ଏନର୍ଜିର ପ୍ରୋଜେକ୍ଟ ସୁନ୍ଦର ଭାବରେ ଆୟୋଜନ ହେଇଛି।
ସେଥିମଧ୍ୟରୁ 20ଟି ପ୍ରକଳ୍ପକୁ ଚୟନ କରାଯାଇଥିଲା। ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହଯୋଗରେ ଏହି ବିଜ୍ଞାନ ମେଳା ଅତି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି।